ରାଜ୍ୟ ନିର୍ବାଚନ କମିଶନଙ୍କୁ ପତ୍ର ଦେଇଛନ୍ତି।
ଜନତା ଦଳର ଗୋଟେ ଡେଲିଗେସନ ଆମେ ଆଜି ଆସି ଷ୍ଟେଟ୍ ଇଲେକ୍ସନ କମିଶନର ମାନ୍ୟବର କମିଶନରଙ୍କୁ ଭେଟିଛୁ। ଆମର ଅଭିଯୋଗ ଥିଲା ଯେ ଶ୍ରୀ ବିଷ୍ଣୁ ସେଠୀ, ବିଧାୟକ ଧାମନଗର, ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିଛନ୍ତି। ପ୍ରଥମତଃ ଧର୍ମକୁ ଦ୍ୱାହି ଦେଇ ଭୋଟ ସିଏ ଚାହିଁଛନ୍ତି ଲୋକଙ୍କ ଠାରୁ। ମନ୍ଦିର ଭିତରେ ଲୋକଙ୍କୁ ଶପଥ କରେଇ ସିଏ 100ରୁ ଉର୍ଦ୍ଧ୍ୱ ଲୋକ ଥାଇ ସେ ସେଠି ଶପଥ କରେଇଛନ୍ତି ଏବଂ ଲୋକଙ୍କୁ ବାଧ୍ୟ କରେଇଛନ୍ତି ଯେ ତୁମେ ଆମ ଚିହ୍ନରେ ଭୋଟ ଦେବ। ଜାନୁଆରୀ 26ରେ ସମସ୍ତ ନିୟମକୁ ଉଲ୍ଲଂଘନ କରି ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ପ୍ରାର୍ଥୀମାନେ ଏକାଠି ହେଇ ଲୋକମାନେ ସଂଖ୍ୟା ଯେତିକି ଆଲାଉଡ୍ ତାଠୁ ଯଥେଷ୍ଟ ବେଶୀ ସଂଖ୍ୟାରେ ପହଞ୍ଚି ଏକଜୁଟ ହେଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସେ ଯେଉଁ କ୍ୟାମ୍ପେନ୍ କରିଛନ୍ତି, ସେ ବିରୁଦ୍ଧରେ ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆକ୍ସନ୍ ଡିମ୍ଡ ନେସେସରି, ଯେତେ ଶୀଘ୍ର ସେଇଟା ନିଆଯିବ। କାହିଁ ଧର୍ମ ନାଁରେ ଆମେ ରାଜନୀତି କରିବା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ, ବିଶେଷ କରି ଯେତେବେଳେ ମନ୍ଦିର ଭିତରେ ଠାକୁରଙ୍କୁ ଦ୍ୱାହି ଦେଇ ଭୋଟ ମାଗିବେ, ସେଟା ଅତ୍ୟନ୍ତ ଦୁଃଖଦାୟକ।
ଠିକ୍।
ଧନ୍ୟବାଦ।